ହେଇଛି, ଗୋଟେ ଚରଣ ଯାଇଛି, ଆଉ ଗୋଟେ ଚରଣ
ପରେ ଆପଣ କରିବେ ମଙ୍ଗଳା।
ଆଜ୍ଞା।
ମଙ୍ଗଳା ଗୋଟେ କଥା ହେଲା। ହଉ, ଠିକ ଅଛି, ଚାଲନ୍ତୁ।
ଗତାନୁଗତ ପନ୍ଥାକୁ ଅବଲମ୍ବନ କରିବାକୁ ଯାଇ ଅପରପାର୍ଶ୍ୱର ମୋର ସ୍ନେହର ସାନ ଭାଇ ଭଗବାନ ସୂର୍ଯ୍ୟଦେବଙ୍କର ପ୍ରଭାତ ବର୍ଣ୍ଣନା ଗୋଟିଏ ପଦ ଗାଇଥିଲେ। ଆମେ ମଧ୍ୟ ସେଇ ପ୍ରଭାତ ବର୍ଣ୍ଣନାରୁ ଆରମ୍ଭ କରିବା।
ମଙ୍ଗଳା ପରେ।
ମଙ୍ଗଳା ପରେ।
ମଙ୍ଗଳା ପରେ।
ମାତଲ ମଙ୍ଗଳା ତ ପାଦ ସେବି, ଦୟା ରଖିଥିବ ଶିବ ବାନ୍ଧବୀ, ରକ୍ତ ମନ୍ଦାର ତ କଣ୍ଠରେ ଶୋଭା, ଲହ ଲହ ଜୀବ ଭୟ କି ପ୍ରଭା, ମା ହସ୍ତରେ ଖର୍ପର ଖଣ୍ଡା ମୁଣ୍ଡମାଳ ମାନ। ହାର କରିଥାଉ ମା ଝୁଲୁଥାଏ ପେଣ୍ଡା। ଆଚ୍ଛା, ମାଙ୍କର ଚରଣାରବିନ୍ଦରେ ଗୋଟେ ଭକ୍ତିପୂତ ପ୍ରଣାମ ଗଲା। ଆସିବ ପ୍ରଭାତ ବର୍ଣ୍ଣନା। ଆଜ୍ଞା, ଗୋଟେ ପଦ ସାର୍।
ପ୍ରଭାତ ବର୍ଣ୍ଣନା ରଖିବ।
ଗୋଟେ।
ପଦ ଖାଲି ଗାଇବେ, ବର୍ଣ୍ଣନା କରିବେନି ଆଉ।
ଆଜ୍ଞା।
ହଉ, ଠିକ ଅଛି।
ଆଜ୍ଞା, କବି ହେଲେ ନନ୍ଦକିଶୋର ବଳ। ସାର୍, ମୁଁ ପଢିଲା ବେଳେ ଏଇଟା ଦ୍ୱିତୀୟ କ୍ଲାସରେ ମୁଁ ଶିଖିଥିଲି, ବର୍ତ୍ତମାନ ସୁଦ୍ଧା ମନେ ଅଛି। ଖସାଇ ରାତିର କଳା ପରଦାଟି, ହସି ହସି ରବି ଆସଇ ଉଇ, ସୁନେଲି ଆଲୁଏ ହସାଇ ଦିଏ ବଡ଼ ବେଲ ନଈ ପାହାଡ଼ ଭୂଇଁ, ହସାଇ ରାତିର କଳା ପରଦାଟି, ହସି ହସି ରବି ଆସଇ ଉଇ, ହସି ହସି ରବି ଆସଇ ଉଇ, ସୁନେଲି ଆଲୁଏ ହସାଇ ଦିଏ ସୁନେଲି ଆଲୁଏ ହସାଇ ଦିଏ ସେ। ବଡ଼ ବିଲ ନଈ ପାହାଡ଼ ଭୂଇଁ, ଖସାଇ ରାତିର କଳା ପରଦାଟି, ହସି ହସି ରବି ଆସଇ ଉଇ, ହସି ହସି ରବି ଆସଇ। ଏ ବିଜ୍ଞ ପଣ୍ଡିତ କବିତା ଶ୍ରେଣୀ ସଙ୍ଗତେ ନାହିଁ ମୋର କାରୁଆଣୀ, ସ୍ତ୍ରୀକୁ ଆଜରୁ ଲେଖିଛି ବିହି, ପୁରୁଷ ଅର୍ଦ୍ଧାଙ୍ଗ ସ୍ତ୍ରୀ ଅଟଇ, ତେଣୁ କରି ସ୍ତ୍ରୀ ସଭା ପାଶକୁ ଡାକୁଛି। ଆସିବ ମୋ ନାରୀ ଯେ ଦିଶିବଟି ମନ। ତାପରେ କାରୁଆଣୀ, ପ୍ରିୟ ସହଧର୍ମିଣୀ କାରୁଆଣୀ କି ଦୁଇ ପଦ ଡାକିବା। ଭାଇନା ଆମର ବାର ମାଳିକାରେ ଡାକିଲେ। ମୁଁ ଏଇ ମାଛ ମାଳିକା, ଧାନ ମାଳିକା, ଶାଗ ମାଳିକା ଏରା ପୁରୁଣାରେ ମୁଁ ଗାଉନି ଆଉ। ନୂଆ ଗାଇବି ନା ଆଉ, ଯୁଗ ଉପଯୋଗୀ ଚଳଚ୍ଚିତ୍ର ମାଳିକା। କେତେ ସିନେମା ନା କହିବି, ତୁ ଗଣ। ଗଣ ଗୋଟେ ଗୋଟେ ଖାତାରେ ଲେଖ। ଆସ ଆସ ଆଲୋ କଣ୍ଢେଇ ମୋର, ଅଛି ଦଣ୍ଡା ବାଳୁଙ୍ଗା ହିରୋ। ଆଜ୍ଞା, ଦଣ୍ଡା ବାଳୁଙ୍ଗା ହିରୋ କହିଲି ବୋଲି କଣ ମାନ କରୁଛନ୍ତି? ନାଇଁ ଆଜ୍ଞା, ଦଣ୍ଡା ବାଳୁଙ୍ଗା ହିରୋ ହେଲେ ଉତ୍ତମ ମହାନ୍ତି। ମୁଁ ମଧ୍ୟ ଉତ୍ତମ ପୁରୁଷ, କନ୍ଦର୍ପ ଯେହେତୁ ମୁଁ ଉତ୍ତମ ପୁରୁଷ, ତେଣୁ କହିଲି ନା ଆଉ। ଆସ ଆସ ଆଲୋ କଣ୍ଢେଇ ମୋର, ଅଛି ଦଣ୍ଡା।
ଘର ସଂସାର ତୋର ମୋର ପାଚେରୀ ଉଠିଲା ମଝି ଦୁଆର। ଆଲୋ ମିଛ ମାୟାର ସଂସାର ଶେଷ ଶ୍ରାବଣରେ ଛାଡ଼ିଗଲେ ତତେ ଲୋ ଭାସୁଛି ସ୍ୱପ୍ନ ସାଗର। ଆଚ୍ଛା, ରଜନୀ ଗନ୍ଧାଲୋ ଆସିବୁ ମୋର ସପନ ବଣିକ ଡାକୁଛି ତୋର ସୁନା ଚଢ଼େଇଲ ଆସିବୁ ସଖୀ ସୁନା ପଞ୍ଜୁରୀରେ ରଖିବି ନେଇ ମାନିନୀ ରାଧା ମୋହର ଅଭିମାନ। ନକର ଛଇଳାଲ ରଚିବା ସୁନା।
ସରସ୍ୱତୀ ମହାମାୟୀ ବିଦ୍ୟେ କମଳ ଲୋଚନୀ ମମ କଣ୍ଠେ ନିବାସେ ମାଗବ ଦେବୀ ନମସ୍ତୁତେ। ଆସୁଛି କେଡ଼େ ରଙ୍ଗରେ, ଆସୁଛି କେଡ଼େ ରଙ୍ଗରେ।
ସହଧର୍ମିଣୀ କହିଲେ, ତମେ କିଏ ଡାକୁଛ, କଣ ପାଇଁ ଡାକୁଛ, ମୁଁ ଜାଣିପାରୁନି। ତା ପୂର୍ବରୁ କଣ ବାଙ୍କା ଦାସଙ୍କର ଗୋଟେ ଗାଉଥିଲେ, ଗଜା ଆଉ ରଜା ମଣ୍ଡିଛି। ଗଜା ଆଉ ରଜା କାହାକୁ କହନ୍ତି ରେ? କବି ବାଙ୍କା ଦାସ ଲେଖିଛନ୍ତି, ସ୍ତନ ଯୁଗଳକୁ ଦେଖିକି କବି ବାଙ୍କା ଦାସ ପ୍ରମାଣ କରିଛନ୍ତି। ସେଇ କବି ବାଙ୍କା ଦାସ ସେ ସ୍ତନକୁ ନାରୀର ଦେଖିକି ପାଲା କରିକି ଫେରିଲା ବେଳେ ତାଙ୍କ ସ୍ତ୍ରୀଙ୍କର ସ୍ତନ ଯୁଗଳ ଟିକେ ବଡ ସାଇଜ ହେଇଯାଇଛି। ତେଣୁ ତାକୁ ଲକ୍ଷ୍ୟ କରିକି ବାଙ୍କା ଦାସ ଆଉ ଦିପଦ ଲେଖିଥିଲେ। ଶୁଣୁ, ଆଏ ଶୁଣୁ।
ସିଧା ସିଧା ସିଧା।
ଆଜ୍ଞା।
ସିଧା ଉତ୍ତର ଦିଅନ୍ତୁ।
ଆଜ୍ଞା।
ସିଧା ଉତ୍ତର ଦିଅନ୍ତୁ ଆଉ।
ପ୍ରଶ୍ନ ପଚାରି ନାହାନ୍ତି ଯେ।
ନାଇଁ ନାଇଁ, ସିଧା ପରିଚୟ ଦିଅନ୍ତୁ।
ପ୍ରଶ୍ନ ପଚାରି ସାର୍, ଦି ପଦ ଦିଅନ୍ତୁ ଗାଇବା ପାଇଁ।
ସମୟ ହବ ହଉ, ଗୋଟେ ପଦ, ଗୋଟେ କଥା।
ଆରେ ଭାଇ, ଆର ପଟ ଗାଇଲେ ଆମେ ଟିକେ ଗାଇବୁ, କଣ ଅଛି? କଣ କହୁଛ? ସିଏ ଖାଲି ଗାଇବେ, ଆମେ ଗାଇବାନି?
ଆଜ୍ଞା।
ଆମ ଦି ଜଣଙ୍କର କଣ ମନ ନାହିଁ? ମଲା, ଏଇଟା ଗୋଟେ କଥା।
ହଉ, ଠିକ ଅଛି, ଚାଲୁ।
ବାଙ୍କା ଦାସ ଚମକି ପଡ଼ିଲେ, ଲେଖିଲେ, ପ୍ରିୟ ସହିରେ ଏକିସ ହୋଇଗଲା ତୋହର। ଯୋଉ ଆଗକୁ ସ୍ପିଡରେ ଯାଉଥିଲେ, ଗତି ଟିକେ ମନ୍ଥର ହେଇଗଲା। ଗତିମ ହୋଇଗଲା, ଗତିମ ହୋଇଗଲା, ମନ୍ଥର ଯା ମନ୍ଥର। ପ୍ରିୟ ସହିରେ ଏକିସ ହୋଇଗଲା ତୋହର। କେବଳ ଡାଳିମ୍ବ କଷି ଉରରୁ ବାହାରି ଅଛି, କେବଳ ଡାଳିମ୍ବ କଷି ଉରରୁ ବାହାରି। ବାବୁ କୁଶ, ତାକୁ ହାତ ମାରିଲେ କେମିତି ଲାଗିବ ଜାଣିଛୁ? କରକୁ ଲାଗିବ ସେ ତ ପଥର ହୋ ପଥର। ପ୍ରିୟ ସହିରେ ଏକିସ ହୋଇଗଲା ତୋହର। ମୋର କଥା ମାନିଥିବୁ, ପାଣି କେବେ ନ ଢାଳିବୁ। ମୋର କଥା ମାନିଥିବୁ, ପାଣି କେବେ ନ ଢାଳିବୁ। ଆଉ ବାଗେଇକି ରଖିଥିବ, ଆଉ ପଚି ଯିବ ବାଜିଗଲେ। ଏଟା ହାତ କର କହିଲେ ହାତ, କାର ହାତ ବଜେଇ ଦଉନି। ପାଚି ଯିବ ବାଜିଗଲେ କାକର। ପ୍ରିୟ ସଖୀରେ କି ବାଜି ହୋଇଗଲା ଏତର। ଶିକା ଦେଇକି ରଖିବ, ଯଦି ଛମୁଡିଆରୁ ଓହଳି ପଡ଼ିଲେ ଆଉ ସେ ଉପରକୁ ଯିବନି। ଫଳ ହେଲେ ତଳ ମୁଖ ଆଉ ନହେବ ତଳ। ଫଳ ହେଲେ ତଳ ମୁଖ ଆଉ ନହେବ ତଳ। ବାଙ୍କା ବୋଲେ କି କରିବି, ବାଙ୍କା ବୋଲେ କି କରିବି ମୁଁ ତାର ଉତ୍ତର ହୋ ଉତ୍ତର। ପ୍ରିୟ ସଖୀରେ କି ବ୍ୟାଧି ହୋଇଗଲା ଏତର। ଭୟ ନ କରିଆ ସରେ ବାରିଶ, ଡାକୁଅଛି ସହି ତ ପ୍ରାଣ ଈଶ। ଖସି ଆସି ପାଶେ ଅମୃତ ଭାଷ, ଶୁଣି ଅଙ୍ଗୁ ତଟି ଯିବ ଜଳୁଷ। ଆଲୋ ସର୍ବେ କରିଛନ୍ତି ଆସ ଦେଖି ତ ବଦନ।
ଏତେ ଅଭିମାନୀ କଣ ପାଇଁ? ଏକାଥରକେ ପ୍ରଶ୍ନ ପଚାରିଦେଲ।
ଆଉ ତମେ ଯଦି ମୋର ସ୍ୱାମୀ, ଖାଲି ଛୋଟିଆ କଥା ଟିକେ ପଚାରିବି, ବଡ କଥା ପଚାରିନି।
ଆଉ ଏତେ ଅଭିମାନ କରୁଛ?
ହଁ, ବୁଝେଇକି କୁହ।
ଆସୁନ ଟିକେ ଖେଳିବା।
ଖେଳିବା ଯେ ତମେ କହିସାର ଯାଇ ଖେଳିବ ନା ଆଉ।
କହିଦେ, ଆଗ ଟିକେ ଖେଳିବା, ବହୁତ ଦିନ ହେଲାଣି ଦେଖା ସାକ୍ଷାତ ହେଇନାହାନ୍ତି।
ଆଗ କହିଦିଅ। ନାଇଁ, ଆଗ କହିସାର, କହିସାରିଲେ ଖେଳିବ।
ଆସ ପ୍ରିୟତମା,